ଓମ୍ ଶାନ୍ତି। ଆଜିର ମହାବାକ୍ୟ 6/12/2024। ମଧୁର ସନ୍ତାନଗଣ, ବର୍ତ୍ତମାନ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମକୁ ଏଇଠାରେ ରହି ନୂଆ ଦୁନିଆକୁ ମନେ ପକାଇବାକୁ ହେବ ଏବଂ ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ପ୍ରଶ୍ନ, ବାବା ତୁମମାନଙ୍କୁ ଏପରି କେଉଁ ଜ୍ଞାନ ଦେଲେ ଯାହାଦ୍ୱାରା ତୁମର ବୁଦ୍ଧିର ତାଲା ଖୋଲିଗଲା? ଉତ୍ତର, ବାବା ଏଇ ବେହଦ ଅର୍ଥାତ୍ ଅବିନାଶୀ ଏବଂ ଅନାଦି ଡ୍ରାମାର ଏପରି ଜ୍ଞାନ ଦେଲେ ଯାହାଦ୍ୱାରା ବୁଦ୍ଧିରେ ଯେଉଁ ଗଡରେଜର ତାଲା ଲାଗିଥିଲା ତାହା ଖୋଲିଗଲା। ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଗଲୁ। ବାବା ଜ୍ଞାନ ଦେଉଛନ୍ତି ଯେ ଏଇ ଡ୍ରାମାର ପ୍ରତ୍ୟେକ ଅଭିନେତାଙ୍କର ସ୍ୱତନ୍ତ୍ର ଏବଂ ଅନାଦି ପାଠ ରହିଛି। ଯିଏ କଳ୍ପ ପୂର୍ବେ ଯେତିକି ପଢ଼ିଥିଲେ, ସେ ଏବେ ମଧ୍ୟ ସେତିକି ପଢ଼ିବେ। ପୁରୁଷାର୍ଥ କରି ନିଜର ବର୍ସା ଅର୍ଥାତ୍ ସମ୍ପତ୍ତି ନେବେ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗର ଯାତ୍ରା ଦ୍ୱାରା ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରି ଶତପ୍ରଧାନ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ଏପରି କୌଣସି ଗଫଲତ ବା ଭୁଲ କରିବାର ନାହିଁ ଯାହାଦ୍ୱାରା ବ୍ୟାଟେରୀ ଡିସଚାର୍ଜ ହୋଇଯିବ, ଅର୍ଥାତ୍ ଖାଲି ହୋଇଯିବ। 2 ନମ୍ବର, ମୁରବୀ ସନ୍ତାନ ହେବାକୁ ହେଲେ ବାବାଙ୍କ ସହିତ ଏବଂ ଘର ସହିତ ମଧ୍ୟ ସ୍ନେହ ରଖିବାକୁ ପଡ଼ିବ। ସର୍ବଦା ଜ୍ଞାନ ଏବଂ ଯୋଗମଗ୍ନ ରହିବାକୁ ହେବ। ବାବା ଯାହା ବୁଝାଉଛନ୍ତି ତାହା ନିଜର ଆତ୍ମାରୂପୀ ଭାଇମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବରଦାନ, ଏକମାତ୍ର ବାବାଙ୍କୁ ନିଜର ସଂସାର କରି ସର୍ବଦା ସେଇ ଜଣଙ୍କର ଆକର୍ଷଣରେ ରହୁଥିବା କର୍ମ ବନ୍ଧନ ମୁକ୍ତ ଆତ୍ମା ହୁଅ। ସର୍ବଦା ଏହି ଅନୁଭବରେ ରୁହ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାସ୍, ଏକମାତ୍ର ବାବା ହିଁ ମୋର ସଂସାର, ଅନ୍ୟ କୌଣସି ଆକର୍ଷଣ ନାହିଁ, କୌଣସି କର୍ମବନ୍ଧନ ମଧ୍ୟ ନାହିଁ। ନିଜର କୌଣସି ଦୁର୍ବଳ ସଂସ୍କାରର ମଧ୍ୟ ବନ୍ଧନ ନ ରହୁ। ଯେଉଁମାନେ କାହା ଉପରେ ବି ମୋର ପଣିଆର ଅଧିକାର ରଖିଥାନ୍ତି, ସେମାନଙ୍କୁ କ୍ରୋଧ ବା ଅଭିମାନ ଆସିଥାଏ। ଏହା ମଧ୍ୟ କର୍ମବନ୍ଧନ ଅଟେ। କିନ୍ତୁ ଏକମାତ୍ର ମେରା ବାବା ଭିତରେ ହିଁ ସବୁକିଛି ମିଶିଯିବ, ଯାହାଦ୍ୱାରା ସମସ୍ତ କର୍ମବନ୍ଧନରୁ ସହଜରେ ମୁକ୍ତ ହୋଇଯିବ। ଆଚ୍ଛା, ସ୍ଲୋଗାନ, ମହାନ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ଦୃଷ୍ଟି ଏବଂ ବୃତ୍ତି ବେହଦର ଅଟେ। ଆଚ୍ଛା, ଓମ୍ ଶାନ୍ତି।